Good morning everyone. କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ଆଉ ଓଡ଼ିଆ ବ୍ଲଗର ଅନିତା ମିଶ୍ର ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ମାନେ ଯେଉଁ ଆମର ରଜ ସଂକ୍ରାନ୍ତି ଆଜି, ଆଉ ରଜ ସଂକ୍ରାନ୍ତିରେ ମୋର ସମସ୍ତ ଭିଉଅର୍ସ ଆଉ ସବସ୍କ୍ରାଇବର୍ସମାନଙ୍କୁ ଢେର ସାରା ମାନେ ଅଭିନନ୍ଦନ। ତ ଏଇଠି ଦେଖନ୍ତୁ, ମୁଁ ନଡ଼ିଆ କରିଦେଇଛି। ସକାଳୁ ସକାଳୁ ଉଠିକି ପୂଜା ସରିଲା, ତାପରେ ନଡ଼ିଆଟା ଏଇଠି କରୁଥିଲି ବସି, କାହିଁକିନା ଆଜି ନଡ଼ିଆ ଚକୁଳି କରିବି। ଆଶୁକୁ ଲାଗିଲାଣି ଭୋକ ବହୁତ ଜୋରରେ, ତ ଭାବିଲି ଆଗ ଟିକେ ତା ଲାଗି ନଡ଼ିଆ ଚକୁଳି କରିବି। ଆଉ ଟିକେ କଦଳୀ ପତ୍ର ସାଇଡ଼୍ରେ ଆଣି ରଖିଥିଲି, କାହିଁକିନା ଆମେ ଦିଲ୍ଲୀରେ ଯେଉଁ ରହୁ, ପ୍ରାୟ ଅଷ୍ଟମୀ ସମୟରେ ରହୁନା, ତ ଏଣ୍ଡୁରି ପିଠା ଖାଇ ହୁଏନି। ଭାବିଲି ଆଜି ଟିକେ ଏଣ୍ଡୁରି ପିଠା କରିବି, କାହିଁକିନା ବ୍ୟାଟରଟା ଅଛି, ତ ସେଇଥିରେ ଏଣ୍ଡୁରି ବି ଭାବୁଛି ଟିକେ କରିଦେବି। ଷ୍ଟାଣ୍ଡ ବି, ଇଟିଲି ଷ୍ଟାଣ୍ଡ ବି ଅଛି, ମାନେ କାଲି ଇଟିଲି କରିଥିଲି, ପୁଣି ଷ୍ଟାଣ୍ଡଟା ବି ଅଛି। ମୁଁ ଭାବିଲି ଟିକେ ପିଠା କରିବି, ଏଣ୍ଡୁରି ପିଠା। ତ ଏଇଠି ଆଗ ଚକୁଳି କରିକି ମା ପୁଅ ମାନେ ଖାଇଦେବୁ ଟିକେ, ତାପରେ ଏଣ୍ଡୁରି ପିଠା କରିବି ସନ୍ଧ୍ୟାବେଳକୁ ହୁଏତ। ଆଉ ଏଇଠି ଦେଖନ୍ତୁ, ଏଇ ଯେଉଁ ପତ୍ର ସବୁ ମୁଁ ସାଇଜ୍ କରି କାଟିକି ସାଇଡ଼୍ରେ ରଖିଦେଇଥିଲି। ଏଇନେ ମାନେ କାମ କିଛି ନଥିଲା, ଭାବିଲି ଏଗୁଡ଼ା ସବୁ ସାଇଜ୍ କରି ଧୋଇକି ରଖିଦେବି, ପରେ ଯେତେବେଳେ କରିବି ଆଉ ଏତେଟା ଏକ୍ସଟ୍ରା କାମ ରହିବନି। ତାପରେ ଏଠି ପୁଣି ମୁଁ ପଳେଇ ଆସିଥିଲି। ଆଶୁତୋଷ ଖାଇବା ମାନେ ତାର ଖାଇବା ପାଇଁ ଆସି ବସିଥିଲା, ତ ତା ଲାଗି କରିଦେଲି। ଆଉ ସକାଳର ଚାହାଟା ବି ରେଡ଼ି କରିଦେଇଛି, କାହିଁକିନା ଗାଧେଇ ସାରିକି ମାନେ ସକାଳୁ ସକାଳୁ ଗାଧେଇ ପଡ଼ିକି ପୂଜାପୂଜି ସରିଗଲା ପରେ ଆଗ ମୁଁ ଟିକେ ଚାହା ପିଏ। ଆଉ କ୍ଷୀରଟା ମୁଁ ଏଇଠି ଯେଉଁ ଗାଁକୁ ଯାଇଥିଲି, ତ କ୍ଷୀର ଆଣୁନି କିଛି ଦିନ ହେଲାଣି, ତ ଏବେ ଅମୁଲରେ ହିଁ ଚା ଚାଲିଛି ସକାଳୁ। ତାପରେ ପଳେଇଥିଲି ଗାଁକୁ, ତ ବନ୍ଦ କରିକି ଯାଇଥିଲି, ସେ ଭାଇଙ୍କୁ ବି କହିବା ପାଇଁ ପଡ଼ିବ। ଏମିତିରେ ସକାଳୁ ସକାଳୁ ଦେଖନ୍ତୁ, ଚାହା ବି ମୁଁ ଏଠି ବସେଇଦେବି ଆଉ ସାଇଡ଼୍ରେ ପିଠା ତିଆରି କରିବି ଆଶୁତୋଷ ପାଇଁ। ତ ଆଉ ଦ୍ୱିପହରରେ ଆଜି ମାନେ ଭାତ, ଡାଲମା, ଭଜା ହେବ, ଯେଉଁଟାକି ମୁଁ ଭାବୁଛି ଆପଣମାନଙ୍କ ସାଙ୍ଗରେ ତା'ର ପ୍ରପର୍ ରେସିପି କିଛି ସେୟାର କରିବିନି, ଟିକେ ସେମିତି କରିଦେବି ସେୟାର। ଆଉ ଏବେ ଯେମିତି ଆପଣମାନଙ୍କୁ କହିଥିଲି କି କଣ୍ଟିନ୍ୟୁ ଭିଡ଼ିଓ ପୁଣି ଚାଲିବ, ତ ସେଥିପାଇଁ ଆଜିର ଭିଡ଼ିଓଟା ବି ସକାଳୁ ସକାଳୁ ଭାବିଲି ଆପଣମାନଙ୍କ ସାଙ୍ଗରେ କିଛି ସେୟାର କରିଦିଏ। ଆଉ ଏଇଠି କଟନ୍ ଶାଢ଼ୀ ମୋର ପିନ୍ଧା ଚାଲିଛି। ଯେବେଠାରୁ ଆସିଲିଣି ଓଡ଼ିଶା, କିଛି ବି ଫେଷ୍ଟିଭାଲ୍ ହେଲେ ମାନେ ଗରମ ଏତେ ହେଉଛି, ମାନେ ମୋର ଯେଉଁ ଶାଢ଼ୀ ସବୁ ମୁଁ ତାକୁ କିଛି ବି ପିନ୍ଧି ପାରୁନି ଏତେ ଗରମରେ। ତ କଟନ୍ ଶାଢ଼ୀ ଯେଉଁ ଥିଲା, ସେଇଟାକୁ କେମିତି କେତେବେଳେ ଏମିତି ପୂଜାରେ ପିନ୍ଧିଦିଏ, କିନ୍ତୁ ଅଧିକା ସମୟ ପିନ୍ଧିକି ରହିବା ମୋ ପକ୍ଷରେ ସମ୍ଭବ ନୁହେଁ। ତ ମୁଁ ସେମିତି କିଛି ସମୟ ପିନ୍ଧିଲା ପରେ ପୁଣି ଡ୍ରେସ୍ ଚେଞ୍ଜ କରିଦିଏ। କିନ୍ତୁ ପୂଜାପୂଜି ଦିନରେ ଭଲ ଲାଗେନି ଶାଢ଼ୀ ନ ପିନ୍ଧିକି। ସେଇଠି ବି ମୁଁ ଦିଲ୍ଲୀରେ ଯେତେବେଳେ ଥିଲି, ଶାଢ଼ୀ ହିଁ ପିନ୍ଧେ ପୂଜା ଦିନରେ, କୌଣସି ବି ଫେଷ୍ଟିଭାଲ୍ ହେଉ। କିନ୍ତୁ ସେଠି ମୁଁ ଏସବୁ କଟନ୍ ଶାଢ଼ୀ ପିନ୍ଧୁନଥିଲି। ଆଉ ଏଇଠି ଆସିଲା ପରେ ଗରମ ଏତେ ହେଉଛି, ମାନେ ପିନ୍ଧିବା ବି ମୁସ୍କିଲ ହେଇଯାଉଛି। ତ ଚାଲନ୍ତୁ, ବହୁତ ସାରା ଶାଢ଼ୀ ଉପରେ ଚର୍ଚ୍ଚା କରିସାରିଲିଣି ଆପଣମାନଙ୍କ ସାଙ୍ଗରେ। ଏବେ ପିଠା ଦେଖନ୍ତୁ, ଯେଉଁ ନଡ଼ିଆ କରିଥିଲି ସେଥିରେ ଟିକେ ଗୋଲମରିଚ ଗୁଣ୍ଡ ଆଉ ଟିକେ ମାନେ ଚିନି ଦେଇକି ଏଇଟାକୁ ମୁଁ ଆଜି ଭାଜିନି। ଏମିତିରେ ଯେଉଁ ପୁରଟା ହୁଏ ଭାଜିକି କରେ ଅଲଗା ପିଠାରେ, କିନ୍ତୁ ଏଇଟାରେ ଆଜି ମୁଁ ଭାଜିନି, ସାଧା ସେମିତି ନଡ଼ିଆ ଚିନିରେ ଟିକେ ଗୋଲମରିଚ ଗୁଣ୍ଡ ମିଶାଇ ଦେଇଥିଲି। ଆଉ ଆଶୁତୋଷକୁ ଦେଇଦେବି ଖାଇବା ପାଇଁକି, ତାପରେ ମୁଁ ବି ଚାହା ସାଙ୍ଗରେ ଗୋଟେ ପିଠା ଖାଇଦେବି ଜଲ୍ଦି ଯାଇକି, ପୁଣି ରୋଷେଇ କରିବାର ଅଛି। ତ ମାନେ ସକାଳୁ ଉଠି ପୂଜାପୂଜି ସବୁ କାମ ସରେଇ ପୁଣି ଏକ୍ସଟ୍ରା ଇଏ ଯେଉଁ ସବୁ କାମ ଏଇନେ ଚାଲିଛି, କାଲି ଯେମିତିକି ଇଟିଲି ହେଲା, ପୁଣି ଆଜି ଇଏ ପିଠା, କାଲି ଭାବୁଛି କ'ଣ ଗୋଟେ କରିବି ପୁଣି, ମାନେ ଶେଷ ରଜ ଅଛି। ତ ସେଥିପାଇଁକି ମୁଁ କହିଲି ଚାଲନ୍ତୁ, ସନ୍ଧ୍ୟାବେଳକୁ ହେବ ତ ଏଣ୍ଡୁରି ପିଠା କରିବି, କାହିଁକିନା ଯେଉଁମାନେ ମୋର ଓଡ଼ିଆ ବ୍ଲଗର ମାନେ ସରି, ଯେଉଁମାନେ ମୋର ଓଡ଼ିଆ ବ୍ଲଗ୍ ଦେଖୁଛନ୍ତି, ଯେଉଁ ଭିଉଅର୍ ସବସ୍କ୍ରାଇବର ମାନେ, ଆପଣମାନଙ୍କୁ ମୁଁ କହିଦେଉଛି, ମୋର ଆଉ ଗୋଟେ ବି ଚ୍ୟାନେଲ୍ ଚାଲିଛି, ଇଣ୍ଡିଆନ୍ ବ୍ଲଗର ଅନିତା ମିଶ୍ର ଚ୍ୟାନେଲ୍। ଆପଣମାନେ ତାକୁ ବି ଦେଖିପାରିବେ ଚାହିଁଲେ, ଆଉ ଭଲ ଲାଗେ ତ ସେଇଟାକୁ ବି ସବସ୍କ୍ରାଇବ୍ କରିବେ। ସେଥିରେ ବି ମୁଁ ଆମର ଓଡ଼ିଶାର ପାରମ୍ପରିକ ଖାଦ୍ୟ, ଆମର ଖାଦ୍ୟ ପଦାର୍ଥ, ଆମର ମାନେ ପୂଜାପୂଜି କ'ଣ ସବୁ ଫେଷ୍ଟିଭାଲ୍ ଉପରେ କିଛି କିଛି କହେ। ଆଉ ମୋତେ ଭଲ ଲାଗେ ଆମ ଓଡ଼ିଶାର ସବୁ କିଛି ମାନେ ଅନ୍ୟମାନେ ବି ଜାଣନ୍ତୁ, ମୁଁ ସେମିତି ସବୁ ସେୟାର କରେ ଆମର ସେଥିରେ। ଆଉ ଭାବୁଛି ସନ୍ଧ୍ୟାବେଳେ ଯେଉଁ ଏଣ୍ଡୁରି କରିବି, ସେଇଟା ମୋର ମାନେ ସେ ଚ୍ୟାନେଲରେ ମୁଁ ଅପଲୋଡ଼ କରିବି ବୋଲି ଟ୍ରାଏ କରୁଛି, ଦେଖୁଛି କ'ଣ ହେଉଛି। ଆଉ ଏଇଠି ଦେଖନ୍ତୁ, ଆପଣମାନଙ୍କ ସାଙ୍ଗରେ କଥା ହେବା ସମୟରେ ମୋର ଏଇଠି ହେଇଯାଇଥିଲା, ପୁରା ରେଡ଼ି ହେଇଯାଇଥିଲା, ଚାହା ବି ହେଇସାରିଛି ଆଉ ପିଠା ବି ହେଇଛି। ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ଏନ୍ଜୟ କରିବେ ସଂକ୍ରାନ୍ତିର ସକାଳର ବ୍ରେକଫାଷ୍ଟ। ତ ଆଶୁତୋଷକୁ ମୁଁ ଏବେ ଦେଇ ଦେଇକି ଆସିବି, ତାପରେ ମୋ ପାଇଁକି ମାନେ ନେଇଯିବି ଖାଇବା ପାଇଁ।
ଆଉ ବଡ଼ ଭିଡ଼ିଓ ଦେଖନ୍ତୁ, ମୁଁ ଆଜି କହିଦେଉଛି ଗୋଟେ ଆପଣମାନଙ୍କ ସାଙ୍ଗରେ ଗୋଟେ କଥା ସେୟାର କରୁଛି। ଆଜିର ଭିଡ଼ିଓରେ ଯେଉଁ ପୁରା ରେସିପି, ଯେମିତିକି ଭାତ, ଡାଲମା, ଯେଉଁ ଭଜା କରିଛି, ସେଇଟା ଆମ ଓଡ଼ିଶାରେ ମାନେ ଏ ଖାଦ୍ୟଟା ସମସ୍ତଙ୍କୁ ଜଣା। ସେଥିପାଇଁ ତା'ର ପୁରା ପ୍ରପର୍ କିଛି ଏମିତି କରିନି, ଡାଇରେକ୍ଟ ରୋଷେଇ। ଦେଖନ୍ତୁ, ଏଇଠି ସରିଯାଇଥିଲା, ଏଇଠି ମୁଁ କରିଛି, ମାନେ ମିଠା ଖିଚଡ଼ି କରିଥିଲି। ସବୁ ଜିନିଷ ପାନମଧୁରୀ, ତାପରେ ଗୋଟା ଗରମ ମସଲା ଦେଇଥିଲି, ତେଜପତ୍ର ସବୁ ଦେଇକି ଏଇଠି କରିଦେଇଥିଲି। ଆଉ ତା ସାଙ୍ଗରେ ଡାଲମା କରିଥିଲି, ଗାଜର, ହରଡ଼ ଜାଇ, ବିନ୍ସ, ଆଳୁ, ପୋଟଳ ସବୁ ମିକ୍ସ କରିକି ଡାଲମା ବି କରିଦେଇଥିଲି। ଆଉ ଝୁଡ଼ଙ୍ଗ ଆଳୁ ଭାଜିଥିଲି। ଏଇଠି ଦେଖନ୍ତୁ, ଜିରା ଲଙ୍କା ଗୁଣ୍ଡ ବି ମାନେ କରିକି ସାଇଡ଼୍ରେ ରଖିଥିଲି, ଡାଲମାରେ ଟିକେ ଦେଇଦେବି। ଆଉ ଆଜି ସଂକ୍ରାନ୍ତିରେ ଘିଅ ଛୁଙ୍କ ଡାଲମା ହେଇଛି। ଖାଦ୍ୟ ଆମର ଓଡ଼ିଶାର ଖାଦ୍ୟ ବହୁତ ଭଲ ଲାଗେ, ଆପଣମାନେ ଜାଣିଥିବେ। ତ ଚାଲନ୍ତୁ, ଆଜିର ବଡ଼ ଭିଡ଼ିଓଟି କିଛି କରିନି, ଭିଡ଼ିଓ ଟିକେ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ପୁଣି ଆମେମାନେ, ମାନେ ଆମେ ନାହିଁ, ମୁଁ ପୁଣି ଆପଣମାନଙ୍କ ସାଙ୍ଗରେ ନ୍ୟୁ ଭିଡ଼ିଓରେ ଆସୁଛି। ଆଶୁତୋଷକୁ ଖାଇବା ପାଇଁ ଏଇଠି ଡାକୁଥିଲି ଆଉ ଖାଇବା ବି ବାଢ଼ି ସାରିଲିଣି। Thanks for watching my channel. ନମସ୍କାର, ପୁଣି ଆସିବି ନୂଆ ଭିଡ଼ିଓରେ।